ଆଜିର ସ୍ପେସିଆଲ ବ୍ରେକଫାଷ୍ଟ ଟିଫିନ୍ ଜଳଖିଆ ମୋମୋ ଭିତରେ, ମାନେ ମୋମୋର ସେଇ ବକ୍ସ ଭିତରେ ହେଇଛି ତାଟି ଇଡ଼ଲି, ଭୋଗି ସ୍ପେସିଆଲ। ଦେଖୁଛନ୍ତି, ଗ୍ଲାସ୍ରେ ବି ବସେଇଛି, ମସ୍ତ ହେଇସାରିଲାଣି। ଏବେ କାଢ଼ିବି ସ୍ପଞ୍ଜି ସ୍ପଞ୍ଜି ଇଡ଼ଲି। ଇଡ଼ଲି ସାଙ୍ଗକୁ ଚଟଣି ୱିଥ୍ ଟମାଟୋ ଚଟଣି, ଦୁଇ ପ୍ରକାର ଚଟଣି। ମସ୍ତ ଇଡ଼ଲି ସାଙ୍ଗକୁ ଚଟଣି, ଆଜିର ସ୍ପେସିଆଲ ଟିଫିନ୍। ଆଜି ପୁରା ଜୋରସୋର ଖାଇବା ଚାଲିଛି ଇଡ଼ଲି। ତାଟି ଇଡ଼ଲି ଏଇଟା ଆକ୍ଚୁଆଲି ଛୋଟ ସାଇଜ୍ର ନାହିଁ, ବହୁତ ବଡ଼ ସାଇଜ୍ର। ଏଇ ଗିନାରେ କରିଥିଲି ତ ଚଟଣି ସବୁ ସୋକ୍ ବି କରୁଛି ନା। ହାଇ, ହ୍ୟାଲୋ, ନମସ୍କାର, ଜୟ ଶ୍ରୀରାମ। ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଏତି ଆଶା କରିକି ଆଜିର ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି। ସକାଳରୁ ତ ଦେଖିଥିବେ, ଆଜି ଯେହେତୁ ଆମର ଭୋଗି, ତ ଭୋଗି ସ୍ପେଶିଆଲ ଥିଲା ତାଟି ଇଡ଼ଲି, ଯେଉଁଟାକି ପ୍ଲେଟ୍ରେ କରାଯାଏ। ମାନେ ଦେଖିଥିବେ ବି, ବହୁତ ହି ବଢ଼ିଆ ଥିଲା। ଆଉ ଚଟଣି ଫଟଣି ସବୁ। ଆଜି ଭାତ ତ ରୋଷେଇ ହିଁ ହେଇନି, କାହିଁକି ନା ଅଛୁ ବି ଆମେ ଦୁଇ ଜଣ, ବଡ଼ ପୁଅର ମୋର। ଆଉ ଆମର ଖାଇବାଟା ହେଉଛି ବହୁତ ସେମିତିରେ ସାନ ପୁଅ ଥିଲେ ବି ସେମିତି ମାନେ ଖାଇବା ଉପରେ ଦେଖିଛନ୍ତି ବି ବେଶୀରେ ତ ସେମିତି। ଆଉ ଦୁଇ ଜଣ ଯେଉଁଠି ଅଛୁ, ଆଉ ଇଡ଼ଲି ଚଟଣି ଫଟଣି ସବୁ ଖାଇଲା ପରେ ଆଉ ପେଟରେ ଆଉ ଜାଗା ନାହିଁ କି ଖାଇବାକୁ ବି ଆଉ ମନ ହେଉନି ଯେ ଖାଇବା ପାଇଁ। ତ ଆଜି ପୁରା ହୋଲ୍ ଡେ ଆମର ଇଡ଼ଲିରେ ହିଁ ଖାଲି ଭାସୁଛି ଘର। ଆଉ ମୋର ମାନେ ଏବେ ତ ହେଇଗଲାଣି ରାତି 9:15, କିନ୍ତୁ ମୋର ଚାଲିଛି ସବୁ କାମ ଧାମ ସବୁ ଚାଲିଛି। ସକାଳୁ କିଛି ମାନେ କାମ ମାନେ କରିବା ଭିତରେ ଭିଡ଼ିଓ କରିବାଟା ସମ୍ଭବ ହେଇପାରୁନି। ତ ସେମିତି ଆଉ ଝୋଟି ଫୋଟି ସବୁ ଘର ଦିଆ ମାନେ ସରିଲା। ବାକି ମାନେ ପିଠଉର ଯେଉଁ ଝୋଟିଟା ଦିଆ ଦେଉଛି, ଆଉ ବାହାରେ ବି ମାନେ ଚଉରା ପାଖରେ ଦେଇସାରିଛି। ବାକି ରହିଲା କମ୍ ଝୋଟି ହିଁ ଦେଉଛି, କାହିଁକିନା ବହୁତ ଥଣ୍ଡା ହେଉଛି ବାହାରେ। ତ ଏବେ ଟିକେ ମାନେ ହାତ ଗୋଡ଼ ପୁରା ମାନେ କୋଲାପ୍ସ ଟାଇପ୍ର ଲାଗିଗଲା, ଯେଉଁଟାକି ହାତ ଆଉ ଯାଉନି ଝୋଟି ଦେବା ପାଇଁ। ତ ଲାଷ୍ଟକୁ ବାଧ୍ୟ ହେଇକି ଭିତରକୁ ଆସିଲି। ଘର ଭିତରେ ଟିକେ ମାନେ ଥଣ୍ଡାଟା ଟିକେ ମାନେ ଆଉଥରେ ସମାନ ଲାଗିଲେ ଆଉଥରେ ଯିବି, ଦେଇ ଦେଇକି ଆସିବି। ତ ସେମିତି ଆଉ ଚାଲିଛି। ଆଉ ସାନ ତ ନାହିଁ ଘରେ, ଘରର ପୁରା ମାନେ ସାଇଲେଣ୍ଟ ଆମର। ଆଉ ସେମିତି ଚାଲିଛି ଆଜି ଭୋଗିର ଆମର ତ ଦେଖିଲେ ଏମିତିଆ। ଆଉ ଏଇଟା ତ ମାନେ ଚାଲିବ କାଲି ପର୍ଯ୍ୟନ୍ତ, କଣ୍ଟିନ୍ୟୁ ଚାଲିବ, କାହିଁକିନା ଆଜି ବେଶୀ କିଛି ମୁଁ ବ୍ଲଗ୍ କରିନି, ତେଣୁକରି ଏଇଟା କାଲି ପର୍ଯ୍ୟନ୍ତ ଚାଲିବ। ତ ଦେଖନ୍ତୁ କେମିତି କ'ଣ ମକର ଫକର ବି ସବୁ ପାଳନ କରାଯାଉଛି, ଗୋଟେ ବ୍ଲଗ୍ରେ ହିଁ ଆସିବାକୁ ଯାଉଛି। ଆଉ ଆପଣ ଦେଖିକି ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଆଉ ସବସ୍କ୍ରାଇବ୍ ଯେଉଁମାନେ କରିନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ, ସେମାନଙ୍କୁ ଜଲ୍ଦି ଜଲ୍ଦି କହିଦେଉଛି କି ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଦେଖନ୍ତୁ କ'ଣ କ'ଣ ଚାଲିଛି।
ଝୋଟି ତ ପକେଇ ସାରିଲିଣି। ବାହାରେ 11ଟା ହେଲାଣି ଏବେ। ଶୁଖିଲା ପରେ ହିଁ ଜଣାପଡ଼ିବ। ଆଉ ଏଇଟାରେ ଶୁଖିଲାଣି। ଜବରଦସ୍ତ ଥଣ୍ଡା ଲାଗୁଛି ବାହାରେ। ଘରେ ଏତେଟା ଜଣାପଡ଼ୁନି ଥଣ୍ଡା, ବାହାରେ ଜବରଦସ୍ତ ଥଣ୍ଡା, ବାପରେ। ତ ଏଇ ବ୍ଲଗ୍ କଣ୍ଟିନ୍ୟୁ ରହିବ। ଆସନ୍ତାକାଲି ମକର ସଂକ୍ରାନ୍ତି ଯେହେତୁ, କାଲିର ମଧ୍ୟ ଏଇ ବ୍ଲଗ୍ରେ ହିଁ ଆସିବ ଏକା ସାଙ୍ଗରେ। ଦୁଆର ବନ୍ଧ, ବାକି ଏସବୁ ଯାକ ଟିକେ ଟିକେ ଦେଇଦେଇଛି, ପୂଜା ରୁମ୍ରେ ଦେଇଦେଇଛି। ତ ହେଇଗଲାଣି ନେକ୍ସଟ ଡେ। ଆଜି ହେଉଛି ମକର ସଂକ୍ରାନ୍ତି। ସମସ୍ତଙ୍କୁ ମୋ ତରଫରୁ, ଏଇ ଚ୍ୟାନେଲ୍ ତରଫରୁ ମକର ସଂକ୍ରାନ୍ତିର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା, ଅଭିନନ୍ଦନ, ଢେର ସାରା ଅଭିନନ୍ଦନ। ତ ମୋର ସକାଳୁ ଚାଲିଛି କାମ, କାମ, କାମ। ଆଉ ମୋର କେଉଁ ରୂପରେ ବି ଅଛି, ପୂଜା ଶାଢ଼ୀରେ ହିଁ ଅଛି। ଆଉ ମୋର ଚାଲିଛି କାକରା ପିଠା ଛଣା, ଆଉ କେବଳ କ୍ଷୀରି ଆଉ ପିଠା କରିକି ପୂଜା କରିବି ଘରେ। ବାକି ସବୁ ଘରର ପୂଜା ସବୁ ତ ହେଇସାରିଲାଣି। ଏଇଟା ହେଲା ସୁଜିର କାକରା, ନଡ଼ିଆ ପୁର ଦିଆ। କେବଳ ପୂଜା ପାଇଁ ହିଁ ଅଳ୍ପ ହିଁ କରୁଛି, ମାନେ ଆଉ ଏମିତି ନାହିଁ କି ଢେର ସାରା କରିକି ରଖି ରଖି ଖାଇବୁ, ସେମିତି ନାହିଁ। କେବଳ ପୂଜା ପାଇଁ ଯେତିକି ଦରକାର ସେତିକି କରିଦେଉଛି। ରହିଲା ରୁଚି ପାଇସ୍। ପୂଜା ତ ହେଇସାରିଲାଣି। ତାହେଲେ ପୂଜା ତ ହେଇସାରିଲାଣି, ଦେଖିପାରିଲେ ଘରର ପୂଜା ମାନେ ସରେଇଲି। ଆଉ ବାକି ମୁଁ ଏବେ ବାହାରୁଛି ମନ୍ଦିରକୁ ଭାଇ ସାଙ୍ଗରେ। సంక్రాంతి కదా. ପୁରା ପୋଖରୀ ଖୋଳା ହେଇଯାଇଛି ବା, କେତେ ବଡ଼ ଦେଖାଯାଉଛି। క్లీన్ చేస్తారేమో పూర్తిగా. ఇది అయిపోయాను పంప. మరి నీళ్ళు గట్రా లేకుండా కదా.
తీశారు, బాగుంది.
మీరు ఇది చేసిండ్రు అప్పుడు కదా, ఇప్పుడు పూర్తిగా చేపలు గట్రా పట్టుకుంటారు ఏంటో కదా. ତ ଚାଲିଲୁ। ଶିବ ମନ୍ଦିର ଖୋଲା ହେଇଛି କି ନାହିଁ, ଘଣ୍ଟେ ପାଖାପାଖି ହେବାକୁ ଆସିଲାଣି। ଖୋଲା ఉన్నదేమో, మనుషులు కనిపిస్తున్నారు. ఏమో ఇంకా డ్యూటీ మనుషులు ఏంటో లేదు.
బంద్ అయిపోయింది.
ଏପଟରୁ, ହଁ, ଏପଟରୁ ପଳେଇଯିବା।
ହଁ ଆଜ୍ଞା।
ଭଗବାନଙ୍କର ଦୁଆର। ଆଜ୍ଞା, ନହେଲେ କରିଦିଅନ୍ତୁ। ହଁ,
ହଉ, ଠିକ ଅଛି।
ହଉ, ସେମିତି କରିଦେବା। ମୁଁ ଦୀପ ଇଏ ଲଗେଇଦେବି ନା? ହଉ, సరే, అలా చేద్దాం। ମନ୍ଦିର ବନ୍ଦ ହେଇସାରିଛି ନା, ସେଥିପାଇଁ ଦୀପ ଧୂପ ଇଏ କରିଦେବି, ଭୋଗଟା ରଖିକି ପଳେଇବି, ସେ କରିଦେବେ। ଆଉ ଏଇଠି ଆହୁରି ବି କିଏ ରଖି ଯାଇଛନ୍ତି। ఇక్కడ ఉంచినారు కదా।
ତାରିଣୀଙ୍କ ପାଖରେ ସବୁ ମାନେ ବନ୍ଦ ହେଇସାରିଛି ନା, ଦୀପ ଫିପ ଲଗେଇ ଯାଉଛି ଆଉ।
ହୁଁ।
మీద
ହୁଁ।
ଦର୍ଶନ ସରିଲା, ବାହାରରୁ ସବୁ ଯାକ ଦୀପ ଧୂପ ଇଏ କରିଦେଇକି ଯାଉଛି ଏବେ। ତ ପୁରା ଦେଖୁଥିବେ। ଶିବ ମନ୍ଦିର ଏଇଠି ହିଁ, ତାରିଣୀ ମନ୍ଦିର ବି ଗୋଟେ ସାଇଡ଼୍ରେ, ଆଉ ଏପଟେ ହନୁମାନ ମନ୍ଦିର, ଏମିତି ସବୁ ଅଛି ଆଉ। ତ ଗେଟ୍ ଆମେ ଲାଷ୍ଟ ଆସିଥିଲୁ, ବନ୍ଦ କରିକି ବି ଗଲୁ, କାହିଁକିନା ଆମର ମନ୍ଦିରର ପୂଜାରୀ ସେ ଭାଇନା କହିକି ଯାଇଛନ୍ତି କି ବନ୍ଦ କରିଦେବା ପାଇଁ। ମକର ସଂକ୍ରାନ୍ତିରେ ବାହାରରୁ ସବୁ ଦର୍ଶନ କରିଦେଇକି ଭୋଗ ରଖିଦେଇକି ଆସିଲେ, ସନ୍ଧ୍ୟାବେଳେ ପୂଜା କରିବେ। ହେଲା। ଏଇ ସେ ପାହାଚ କେତେ ମାନେ ଉପରକୁ ଥିଲା, ଆଉ ପାହାଚ ସେବା ଇସ୍ କେତେ କାଦୁଅ ପଙ୍କ ఇదైపోయినది।
ମକରମାସं ପ୍ରଥମ ଦିବସାୟ ମାଘମାସं ପ୍ରତିପଦ୍ୟାं ତିଥौ ମଙ୍ଗଳବାସରେ ମକର ରାଶି ସ୍ଥିତ ଶ୍ରୀ ଭାସ୍କରେ, କର୍କଟ ରାଶି ସ୍ଥିତ ଶ୍ରୀ ଚନ୍ଦ୍ରମସି ଏବଂ ବିଧିବିହିତ ପୁଷ୍ଟାୟା ପୁଣ୍ୟାଂ
ଏଇଠି ଆକ୍ଚୁଆଲି ମୁଁ ମନ୍ଦିର ଯାଇକି ଆସିଲା ପରେ ମା ଘରକୁ ଯାଇକି ସେତିକି ବେଳେ ପୂଜା ବି ସରିସାରିଥିଲା ଆଉ ଛଞ୍ଚା ଦେବାର ସମୟ ଚାଲିଥିଲା, ତ ସମସ୍ତେ ଦେଉଛୁ ଏବେ।
अस्मिन् महालयाभिहितं श्राद्धकर्मकाले पिण्डदान पिण्डदान ब्राह्मणाय हरि भोजन दक्षिणा दक्षिणा सहित अन्नवस्त्र। नमो ब्राह्मणाय कृष्णाय गोविन्दाय नारायण।
ହାପି ପୋଙ୍ଗଲ। ଚଢ଼େଇ ନା ଶୁଆ?
କାଉ ଦୁଇଟାକ।
ସନ୍ଧ୍ୟା ହେଲାଣି। ଗୋଲାପ ଫୁଲ ଝୋଟି ପକେଇଛି, ଝିଆରୀର ଝୋଟି। ମକରରେ ଦେଖିଲି ଝିଆରୀର ଝୋଟି, ଝୋଟି ଝୋଟି ମୁଗୁ ଚୁଡ଼ମାନି ବଢ଼ିଆ ଅଛି। ଚାଲ ବସ। ଚାଲିଲୁ ତିନି ଜଣ। ଏ ଡ୍ରେନ୍ ହେଲା ବେଳକୁ କି ଅବସ୍ଥା ହେଇଥିଲା ଯେ ମନେ ଅଛି। ଏଇଟା ବି ପୁରା ମାନେ ଇଏ ହେଇଯାଇଛି ଏପଟେ। ଏଇ ଆନ୍ତା।
ଏବେ ଗୋଟେ ଟାଇପର ଏମିତି।
ଏବେ ଟିକେ ମାନେ ଖୋଲା ଗ୍ରାଉଣ୍ଡ ଦେଖାଯାଉଛି ନାଇଁ କି?
ନହେଲେ ପୁରା କେମିତି ଅବସ୍ଥା, ଯିଏ ସିଏ ପଡୁଥିଲା ଏଇଠି।
ଆଉ ଥରେ ଯାଇଥିଲି ଯେଉଁଟାକି ଦେଖିଲି, ଆଉ ଏବେ ଆସିଛି, ଝିଆରୀ ବି ଆସିଛି ଆଉ ସନ୍ଧ୍ୟା ଦେଇ ସାରିଲିଣି।
ଏବେ ବାହାରିବୁ ମନ୍ଦିରକୁ, କାହିଁକିନା ଆଜି ଯାଇଥିଲି ମନ୍ଦିର ଆଉ ଦର୍ଶନ ବି ହେଇନି, ତ ଯିବୁ। ଆଉ ସେ ବି ଯାଇନି, ମିଶିକି ଯିବୁ। ପିଉସୀ ଝିଆରୀ ମିଶିକି ଯିବୁ ମକର ସଂକ୍ରାନ୍ତିରେ, ଯେଉଁଟାକି ଦର୍ଶନ ବି ହେଇପାରିନଥିଲା ମୋର। ଆଉ ସେମିତି ଆଉ ସନ୍ଧ୍ୟା ସମୟରେ ଯାଇକି ଆଳତି ଟାଇମ୍ରେ ଦର୍ଶନ କରିଦେଇକି ଆସିବୁ। ବାହାରିଛି। ଆମର ଦେଖିବାକୁ ଗଲେ ଗୋଟେ ଫେସ୍, ମାନେ ଫେଜ୍ ନା ଫେସ୍ ନା କ'ଣ କୁହନ୍ତି, କରେଣ୍ଟର ଯାଇଛି, ମାନେ କେବଳ ତିନି ଚାରିଟା କ୍ୱାର୍ଟର ହିଁ ନାହିଁ। କିନ୍ତୁ ଆମର ଇନଭର୍ଟର ଯେହେତୁ ଅଛି ତ ଲାଗିଛି, କିନ୍ତୁ ଯାଇଛି କେତେବେଳୁ, 3:30ରୁ ଯାଇଛି। ତ ମୁଁ ଆସୁ ଆସୁ ଜଣେ ପଚାରିଲେ ଏଇଠି ଯାହାର ମାନେ ଯାଇଥିଲା ତ ଅଛି କି ନାହିଁ, ଦେଖିଲା ବେଳକୁ ନାହିଁ। ତ ସେମିତି ଆଉ ଝୋଟି ଆପଣମାନଙ୍କୁ ଦେଖେଇନି ନା, ନର୍ମାଲ୍ ଝୋଟି ହିଁ, ମାନେ ଶୁଖିବା ପରେ ଆଉ ଦେଖେଇନି। ଆଉ କହିଲ। ଓହୋ, ଆସିବେ। ହଁ, thank you. କହିଦେଲ। ର ଚପଲଟା, ନର୍ମାଲ ଚପଲଟା ପିନ୍ଧିଦେବି, ଚାଲିକି ଜଲ୍ଦି ଯିବା, 6:30 ହେଇଯିବ। ଲାଇଟ୍। ଏଇଟା ସେତେବେଳେ ଆସିଥିଲି ଭୋଗଟା ଥିଲା, ଏବେ ବି ଅଛି। ଜାଣିନାହାନ୍ତି ନା କ'ଣ ବୋଧେ ଲାଗୁଛି। ଏଇଠି ଭୋଗଟା ରହିଯାଇଛି କାହାର ବୋଧେ ଲାଗୁଛି। ଏଇଠି କିଏ ଭୋଗ ରଖିଦେଇଛନ୍ତି, ନେଇନାହାନ୍ତି କି କେଜାଣି, ମୁଁ ଜାଣିନି। ଏଇଟା କିଏ ଗୋଟେ ରଖିଛନ୍ତି।
ହଁ, କିଏ ଗୋଟେ ରଖିଦେଇ ଯାଇଛନ୍ତି।
ହୁଁ, ମୁଁ ସେତେବେଳେ ଯେଉଁ ଆସିଥିଲି ନାଇଁ କି?
ହଁ, ତମର ଏବେ ପୂଜା କରାହବ।
ହଁ, ସେତେବେଳେ ହଁ।
ଆଳତି ଫାଳତି ଠିକ ସମୟରେ ଆସିଛନ୍ତି।
ଦର୍ଶନ କରିବାକୁ ଆଉଥରେ ଆସିଲୁ ପରା। ସକାଳେ ତ ଦର୍ଶନ ମିଳିନଥିଲା।
ତମର ଭିଡ଼ିଓ କରିଦେବି।
ଆଳତି।
ନାଇଁ କି? ହଁ, ଯାହା ହଉ।
ହଁ, ବଢ଼ିଆ ଆଉ।
କିଛି
ମାନେ ସବୁ ପ୍ରକାର ସିଷ୍ଟମ୍ ଅଛି ଏଥିରେ, ବେଲ୍ର, ବାଜାର।
ଛିଡ଼ା।
ଆଜିକାଲି ସବୁ କମ୍ପ୍ୟୁଟର ହେଇଗଲା। ବହୁତ ହି ଭଲସେ ଦର୍ଶନ। ଆଉ ଏବେ ଯିବୁ ଘରକୁ। ସନ୍ଧ୍ୟା ଆଳତି ସମୟରେ ଦର୍ଶନ କଲୁ ସକାଳେ, ଯେଉଁଟାକି ମାନେ ଦର୍ଶନ କରିପାରିନଥିଲୁ। ଚାଲିଛି କାଣୁପୁର। ଆଜି ଥାର୍ଡ଼ ଡେ ସେଲିବ୍ରେସନ୍ ହେଉଛି ମା ଘରେ।
କାଣା?
ହୁଁ।
କାଠ ଚୁଲିରେ ଚାଲିଛି ଗାରି। ଶୀତ ଦିନରେ କାଣୁଗୁରେ ଚାଲିଛି କାଠ ଚୁଲିରେ ଗାରି। କାହାକୁ କହୁଛି ବୋଲିକି ବ୍ଲଗରେ କହୁଛି ରେ। ଖାଇବା ଚାଲିଛି, ବନା ଚାଲିଛି, ଫିଷ୍ଟ ଚାଲିଛି ଆକ୍ଚୁଆଲି ରାତିରେ। ଦିନବେଳା ହେଇଗଲା ଘରର ଫିଷ୍ଟ, ରାତିରେ ହେଲା ବାହାର ଅତିଥିମାନଙ୍କ ପାଇଁ, ଗେଷ୍ଟମାନଙ୍କର ଫିଷ୍ଟ। ଜବରଦସ୍ତ ଥଣ୍ଡା ଥଣ୍ଡା ଭିତରେ କାଠ ଚୁଲିର ଗାରିର ମଜା ଅଦ୍ଭୁତ। ମା ଘରେ ଚାଲିଛି କାଣୁଗୁ, ମକର ବି ସରିଲା, କାଣୁଗୁର ବି ସେଲିବ୍ରେସନ୍ ଚାଲିଛି। ଏଇ ବ୍ଲଗ୍ରେ 3 ଦିନର ମଜା ଆପଣମାନେ ଦେଖିପାରିବେ। ବାକି ସବୁ ସାଇଡ୍ କ୍ୟାରେକ୍ଟର ସବୁ ଠିଆ ହେଇକି ଦେଖୁଛନ୍ତି ସବୁ। କାଠ ଚୁଲିଟା ଆମର ସେଠି ହେଇପାରୁନି ନା, ଜାଗା ବି ନାହିଁ ଆଉ ଇଏ ବି ନାହିଁ, କାଠ ବି ତ ରହିବା ଦରକାର, ମିଳିଯାଉଛି ଏଠି। ଆଉ ଗାରି ଗାରି କିଏ ଖାଇବ ଆସ, ଗାରି ଗାରି, କାଣୁଗୁର ଗାରି। ଭେରାଇଟି ଭେରାଇଟି ଆଇଟମ୍ ଏବେ ହେଇଛି। ନିଆଁ ପାଖରେ ପୁଇକି ଚାଲିଛି ଗାରି ଛଣା, ଚାଲିଛି ଗାରି ଛଣା। ଆକ୍ଚୁଆଲି ଗାରି ଛଣାଠୁ ଅଧିକା ହେଉଛି ନିଆଁର ମଜା ନେବା ପାଇଁ ବସିଲି। ଘର ଭିତରେ ବସିକି ଯେଉଁ ଥିବାଟା ଥଣ୍ଡା ଲାଗିଲା, ତ ସେଥିପାଇଁ ଗାରି ଛାଣିବା ବାହାନାରେ ଆସିଗଲି କାଠ ଚୁଲି ପାଖକୁ। ଆଉ ଏଇଟା ବି ଏକ୍ସପିରିଏନ୍ସ ଟିକେ ବେଶୀ ଦିନ ହେଇଗଲାଣି, ଏଇଟା ବି ଟିକେ ମଜା ଆସୁଛି ଶୀତ ଦିନ ନା ଯେହେତୁ, ତ ବଢ଼ିଆ ଲାଗୁଛି। ଏପଟେ ଭିଡ଼ିଓ କଲାବେଳକୁ ଏପଟେ କାଠ ଜଳି ଜଳି ଗଲାଣି। ଆକ୍ଚୁଆଲି ଶୀତ ଦିନ ଏକା ରାନ୍ଧିବାକୁ ବଢ଼ିଆ ଲାଗିବ କାଠ ଚୁଲିରେ, ନାଇଁ କି? ଖରାଦିନ ଏତେ ମାନେ ଗରମକୁ ଇଏ ନାହିଁ ସିନା। ହେଲାଣି। अच्छा, तो हम खाते हैं ଗାରି। ଝିଆରୀ କରୁଛି ଭିଡ଼ିଓ, ପିଉସୀ ଛାଣୁଛି ଗାରି, କାଣୁଗୁର ଗାରି। ନିଆଁ ହେଲାଣି ତୀବ୍ରତର, କେମିତି କମେଇବା? ପାଣି ଟିକେ ପକେଇବା ନା ଭିତରକୁ ଟିକେ ଠେଲିଦେବା? ହଁ, ଏଇ ପିନ୍ଧା ଅଛି ଆରା ଗେଷ୍ଟ ଲୋ।
ସବୁ ଯିବ, ଚାଲ।
ଚାଲ ଚାଲ, ହେଇଗଲା।
ତମ ଡ୍ୟାନ୍ସ ଗୋଟେ ଉଠେଇ।
ହେଇଗଲା।
ସବୁ ସରିଲା ତ ତମ ଡ୍ୟାନ୍ସ ଗୋଟେ ରହିଗଲା। ଏଣ୍ଡିଂ କହିଦିଅ।
ଖତମ, ସରିଲା। ଏବେ ଖାଲି ଗେଷ୍ଟମାନଙ୍କ ପରେ ଘରର ଅତିଥି ମାନେ ଆମେ ସବୁ ଖାଇବୁ। କେତେ ଦିନ ପରେ ମୁଁ କାଠ ଚୁଲି ପାଖରେ ମାନେ ବସିକି କରୁଛି। କେତେ ଦିନ କ'ଣ, କେତେ ବର୍ଷ ହେଇଯାଇଥିବ ପୁରା ଲାଗୁଛି, ନାଇଁ କି?
କାଠ ଚୁଲିରେ ଆଗରେ ନେଇକି କରୁଥିଲେ, ଏବେ ଗୋଟେ ମେମୋରି ହେଇଯାଇଛି ସେଇଟା।
ଏକ୍ସପିରିଏନ୍ସ ନେବାଟା, ନାଇଁ କି?
କେତେ ବର୍ଷ ହେଲା ଲୋ ମୁଁ
ଅଧା ଜଣଙ୍କୁ ଏବେ କାଠ ଚୁଲି ଲଗେଇବାକୁ ଜଣା ମୁଁ ତ ଜାଣିନି ମେନ୍।
ତାଙ୍କେ
ଜାଗା ବି ନଥିବ, ଜାଗା ଥିଲା ବେଳକୁ ଏଇ ଜିନିଷ ବି ତ ଦରକାର ନା।
ତାଙ୍କେ ଆସିକି ସର୍ଦାର କହିଲେ ହେଲା, ଆସୁ ର ର, ଏଥିରେ ପୋଡ଼ ପିଠା ଗୋଟେ କରିବା, କେତେ ବର୍ଷର ଚୁଲି ଲଗା ହେଇଛି ଦେଖ।
ଉପରେ ନିଆଁ ଲଗେଇକି ଗୋଟେ କରୁନାହାନ୍ତି?
ସେ ଯୋଉ କଣ ପତ୍ର ରଖିକିନା ପରା।
ସେଟା କରିବା କରିବା କହି ମୁଁ ବି ହଁ ହଁ କହିଦେଇକି ତାଙ୍କୁ ପଳେଇଲେ।
ପୋଡ଼ ପିଠା ଆକ୍ଚୁଆଲି କରିବି ବୋଲି ମୁଁ ବି ଭାବିଛି।
ସେ ପାଉଁଶ ପକେଇକିନା ଯୋଉ କରିବେ ଯୋଉ ଉପରେ।
ପାଉଁଶ ନାହିଁ, ଅଙ୍ଗାର ଉପରେ ପକେଇବେ।
ଏମିତି ଏମିତି ଅଙ୍ଗାର ତ ଦରକାର। ଏଇଟା ଏକା ଏ ଯୋଉ ନିଆଁଟା ହେଲାନି କି, ଏଇଟା ଏକା ତା ଉପରେ ପକା ହବ ଆଉ ଥରେ।
ସେୟା କଲେ ସେ ପୋଡ଼ପିଠା ମୁଁ କେତେ ଦିନ ହେଲା ଖାଇନି।
ମାନେ ଏଇ ଯୋଉ ଛେନାପୋଡ଼ ଯେମିତି ନାଇଁ କି, ଛେନାପୋଡ଼ କରିବାଟା ଯେମିତି ନାଇଁ କି, ସେମିତିଆ ପୋଡ଼ ପିଠା ନିଆଁ ଦେଇକି।
କିଣିକିରି ଆମେ ହଜାର ଖାଉଛୁ, ନିଜେ କରିକି ପୋଡ଼ପିଠା ଉପରେ ନିଆଁ ପକେଇକି ଖାଇବାଟା ସେଇଟା କେବଳ
ଶୀତ ଦିନ ଆସିଲା ମାନେ
ଓଭେନରେ କରିବା ଅଲଗା, ଆହୁରି ସେ ଇଏରେ କରିବା ଅଲଗା।
ସେଇଟା
ଶୀତ ଦିନ ଆସିଲା ମାନେ ନାଇଁ କି ବୋଲେ, ଆମେ ଯେତେବେଳେ ସାନ ଥିଲୁ, ଆମେ ନାନା ଦୁଇ ଜଣ ମିଶିକି କ'ଣ କରିବେ, ମାନେ ରାତିରେ ପୁରା ବସା ହେଇଯାଇଥିବ, ସକାଳେ ସେଇଟା କଢ଼ା ହବ, କଟା ହବ। ମାନେ ଗରମ ଥିଲା ବେଳକୁ କରିହେବନି ନା, ସେ ଯାକ ମୋଟା ମୋଟା ହେଇକି ଥିବ। ସେତେବେଳକୁ ପୁରା ନିଆଁ ମାନେ ସେ ଭିତରେ ହେଇଯାଇଥିବ, ପକେଇ ପକେଇ।
ଖଇରିଆ ହେଇକି ସମାନ ଭାଜିକି ସମାନ ପୋଡ଼ିକି ଥିବ।
ଏମିତି କହିଲା ବେଳକୁ ନାଇକି ସେ ଟେଷ୍ଟଟା ପଳେଇ ଆସିଲାଣି ପାଟିକୁ, ସତିକି ମିଳିଗଲା ଭଳିଆ। ଏ ଯାକ ସ୍ମୃତି।
ସେ କାଠଚୁଲା ଦେଖିଲେ ସେ ଯାକ
ସ୍ମୃତି ଯାକ ନେଇକି କେବେ କ'ଣ ହେଲା କ'ଣ? ହଁ, କନ୍ଦମୂଳ ଥିଲେ ଘରେ ଥିଲା ରେ, କନ୍ଦମୂଳ ଆଣିକି ପକେଇଲେ ମସ୍ତ ମଜା ଲାଗେ।
ନାଇଁ ମମି, ମସ୍ତ ପୁରା।
ଏବେ ଆଉ ଭୋଗି କଣ ସେ କାଠର ଯୋଉ ପୋଡି ନଥିବେ, ସେଠି କନ୍ଦମୂଳ ପୋଡ଼ିକି ବାଣ୍ଟିବେ ନା।
ମସ୍ତ।
ଏ ଯୋଉ ହୋଲି ହୋଲି।
ଏଇ ପାଇଁ ରେ।
ଉଖୁଡ଼ା।
ମସ୍ତ ନା।
ଭୋଗି ଭୋଗି।
ଇଏ ଯୋଉ ହଁ, ଭୋଗି।
ଚାଲ ରେ, ଚାଲ ରେ।
ପୂଜା କରିବେ, ସେ କନ୍ଦମୂଳ ସେଠି ପୋଡ଼ିବେ, ବାଣ୍ଟିବେ।
ଆମର ତ ଭୋଗି କରାହେଇନି ଆଉ।
ଆମର ଏପଟେ କାହିଁକି ଭୋଗ କରାହେଇନି ରେ? ଭୋଗି ଭୋଗି ପଡ଼ିଲେ କ'ଣ ବୋଲେ ସେମିତି ଏତେ ଆଉ ସିଷ୍ଟମେଟିକାଲ ହେଇପାରୁନି।
ସେମିତି ସ୍ପେସ୍ ଦରକାର।
ଭୋଗି ପାଣି ଖାଲି ଇଏ କରିକି କରିବା କଥା ଆଉ।
ନେକ୍ସଟ ଟାଇମ୍ ଏଥର ବାରିରେ କରିବା ହେଲା।
କିଏ?
ଉପର ବାରିରେ।
କିଏ ଦାଣ୍ଡରେ କଲା ବେଳକୁ ତୁ ବାରିରେ କରିବୁ କି?
କ୍ଲିନ୍ ନାଇଁ।
ହେଇଗଲା।
କ୍ଲିନ୍ କରିଦେଲା ପରେ ହେଇଯିବନି କି?
ଏଟା କାଟିଦେବା। ରାତି ହେବାକୁ ଆସୁଛି 12ଟା, ଆଉ ମୁଁ ଏବେ ଆସିକି ଘରେ ପହଞ୍ଚୁଛି, କାହିଁକିନା ପୁଅ ବି ଖାଇକି ଆସି ସାରିଲାଣି, ସେ ବି ଶୋଇଲାଣି ଆସିକି, ଆଉ ମୁଁ ଏବେ ଆସୁଛି। ତ ଆଶା କରୁଛି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଆକ୍ଚୁଆଲି ମୋର ମାନେ ଏଇଥର ମକରଟା ପୁରା ମାନେ ଆଜିର ପୁରା ହୋଲ୍ ଡେ, ମାନେ ଗତକାଲି ବି ସେମିତି ପୂଜା ସରେଇକି ପୁରା ମାନେ ମା ଘରେ ହିଁ ସ୍ପେଣ୍ଡ ହେଇଥିଲା, ଆଉ ଆଜି ବି ପୁରା ହୋଲ୍ ଡେ ସେପଟେ। ତ ଆଶା କରୁଛି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଭିଡ଼ିଓକୁ ତ ଲାଇକ୍ କରିଦେବେ, ସେୟାର କରିବେ, ଆଉ ଯେଉଁମାନେ ଆସିଛନ୍ତି ନୂଆ, ବର୍ତ୍ତମାନ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ। ତାହେଲେ ପୁଣି ଥରେ ଦେଖା ହେବ ଆଉ ଏକ ନୂଆ ଦିନର ଅନ୍ୟ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ନେଇ ଆପଣଙ୍କ ସମ୍ମୁଖକୁ ଆସିବି ଏଇ ଚ୍ୟାନେଲ୍ ମାଧ୍ୟମରେ। ସେତିକି ପର୍ଯ୍ୟନ୍ତ ରହିଲି, ଗୁଡ଼୍ ବାଇ ଟୁ ଏଭ୍ରି ୱାନ୍। ଖାସ୍ କରିକି ମୋର କାଠ ଚୁଲିର ଏକ୍ସପିରିଏନ୍ସଟା ବହୁତ ଦିନ ପରେ, ଆଉ ସେଠି ଶୀତ ଦିନରେ କାଠ ଚୁଲି ଯେଉଁମାନେ ତ କରୁଥିବେ ସେମାନେ ଜାଣିଥିବେ, ଆଉ ଯେଉଁମାନେ କରୁନାହାନ୍ତି କରିକି ଦେଖିଲେ ଜାଣିପାରିବେ, ବହୁତ ହି ମଜା ଲାଗିବ। ତ ସେଇଟା ଗୋଟେ ଅନୁଭୂତି, ଆଉ ଆଜି କାଣୁବୁରେ ସେଇଟା ହେଲା ବହୁତ ଦିନ ପରେ ସେଇ ଅନୁଭୂତି ଆଉଥରେ।